Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ପୋଲିଂ ପାର୍ଟିମାନଙ୍କୁ, ଅର୍ଥାତ୍ ପ୍ରିଜାଡିଂ ଅଫିସର୍ସ ବା ଫାଷ୍ଟ ପୋଲିଂ, ସେକେଣ୍ଡ ପୋଲିଂ ଅଫିସର୍ସ ମାନଙ୍କୁ କେଉଁ ପ୍ରକାର ଚେକଲିଷ୍ଟ ପ୍ରିପେୟାର କରିବା ପାଇଁ ପଡ଼ିବ ଏବଂ ସେ ଚେକଲିଷ୍ଟରେ ସେମାନେ କଣ କଣ ଚେକ୍ କରିବେ, ସେମାନେ କଣ କଣ ଗ୍ରହଣ କଲେ ସେ ବିଷୟରେ ଜାଣିବା ଏବଂ ଗୋଟିଏ ଷ୍ଟେସନ ଛାଡ଼ି ଅନ୍ୟ ଷ୍ଟେସନ୍ସକୁ ଯିବା ସମୟରେ ସେମାନେ ନିଜ ସହିତ କଣ କଣ ଜିନିଷ ରଖିବେ ସେ ବିଷୟରେ ଡିସ୍କସନ୍ସ କରିବା। ସେମାନେ ସବମିଟ୍ ସମୟରେ କଣ କଣ ସବମିଟ୍ କରିବେ ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Checklist for disposal centres and polling parties. ଏହା ହେଉଛି ଚେକଲିଷ୍ଟ, ଯାହା କି ଆପଣ ଚେକ୍ କରିପାରିବେ ପୋଲିଂ ପାର୍ଟି ମାନେ କଣ କଣ ଜିନିଷ ରଖିବେ। ଫାର୍ଷ୍ଟରେ ରହିଛି ବେଲଟ ବକ୍ସ। ଗୋଟିଏ ବଡ଼ ବକ୍ସ ରହିବ, ଯେଉଁଟାକି ଗୋଟେ ରହିବ। ମେଟାଲ ଟ୍ରଙ୍କ ରହିବ, ଯେଉଁ ଟ୍ରଙ୍କରେ କି ଆପଣ ସମସ୍ତ ପ୍ରକାର ଜିନିଷକୁ ତା ଭିତରେ ନେଇଥିବେ। ଇଣ୍ଡେଲିବଲ ଇଙ୍କ ରହିବ ଦୁଇଟି ବୋଟଲ, ଯେଉଁଥିରେ କି ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ ଯେ ସେ ଇଙ୍କଟି ଡ୍ରାଏ ହେଇଯାଏ ନାହିଁ ବା ଢାଳି ହୋଇଯାଏ ନାହିଁ। ଫୋର୍ଥ କଣ୍ଡିସନ୍ସରେ କେତୋଟି ସିଲ୍ ରଖିବେ ଆପଣଙ୍କ ପାଖରେ? ପ୍ରଥମରେ ରଖିବେ mark seal for polling booth to the stamped on the back of the ballot paper. Ballot paper back ସାଇଡରେ ଯେଉଁ ଷ୍ଟାମ୍ପ ଲଗେଇବେ। Metal seal for using presiding officers for sealing of ballot box, envelope and etc. ପ୍ରିଜାଡିଂଗ ଅଫିସରଙ୍କ ସିଲ୍ କରିବା ପାଇଁ ଗୋଟିଏ ମେଟାଲ ସିଲ୍ ରହିବ ଗୋଟେ ପିସ୍। ସିରେ ରହିବ cross mark rubber seal for voting. ଯେଉଁମାନେ ଭୋଟ ଦେବେ ସେମାନଙ୍କ ପାଇଁ ଗୋଟିଏ କ୍ରସ୍ ମାର୍କ ଭୋଟର ସିଲ୍ ରହିବ। Rubber seal for presiding officer. ପ୍ରିଜାଡିଂଗ ଅଫିସରଙ୍କ ପାଇଁ ମଧ୍ୟ ଅନ୍ୟ ଏକ ରବର ସିଲ୍ ରହିବ। ଅର୍ଥାତ୍ ଆପଣ ଚାରୋଟି ସିଲ୍ କଲେକ୍ଟ କରିବେ। 5 ନମ୍ବର ରହିଛି form of validity nominated candidates list. କେଉଁ କେଉଁ କ୍ୟାଣ୍ଡିଡେଟ୍ସ ମାନେ ନମିନେଟେଡ ହେଇଛନ୍ତି ଇଲେକ୍ସନ୍ସ ପାଇଁ, ସେମାନଙ୍କର ଚେକଲିଷ୍ଟ ରହିବ, ଯେଉଁଥିରେ କି ସରପଞ୍ଚ ଏବଂ ୱାର୍ଡ ମେମ୍ବର ପାଇଁ ଫର୍ମ ନମ୍ବର 5ର ଦୁଇଟି କପି ରହିବ, ଅର୍ଥାତ୍ ଗୋଟିଏ ଅଫିସିଆଲି ରହିବ ରେକର୍ଡ ମେଣ୍ଟେନାନ୍ସ ପାଇଁ, ଅନ୍ୟ ଏକ ଶୋ କରାଇବା ପାଇଁ। ଫର୍ ସମିତି members form number 8 and 9 ରହିବ ଦୁଇ କପି ଏବଂ ଜିଲ୍ଲା ପରିଷଦ ମେମ୍ବର୍ସ ପାଇଁ ଫର୍ମ ନମ୍ବର 8 ରହିବ ଦୁଇ କପି। ଏହାକୁ ଚେକ୍ କରିବେ ଗ୍ରହଣ ସମୟରେ ଏବଂ ଡିପୋଜିଟ୍ ସମୟରେ। 6 ନମ୍ବରରେ ରହୁଛି electoral roll of the concerned ward, ଅର୍ଥାତ୍ ଯେଉଁମାନେ ଭୋଟ ଦେବେ ସେହି ଗାଁରେ ସମସ୍ତ ବ୍ୟକ୍ତିମାନଙ୍କର ଭୋଟର ଲିଷ୍ଟକୁ ତ ତିନି କପି ରଖିବେ, ଯାହାକି copy for use of working copy, display of the polling booth, reference of presiding officers. ତିନି କପି ରହିବ, ଗୋଟିଏ ପ୍ରିଜାଡିଂଗ ଅଫିସରଙ୍କ ପାଖରେ ରହିବ, ଗୋଟିଏ ପୋଲିଂ ବୁଥ ବାହାରେ ଡିସପ୍ଲେ ପାଇଁ ରହିବ, ଆଉ ଗୋଟିଏ ଫାଷ୍ଟ ପୋଲିଂ ଅଫିସରଙ୍କ ପାଖରେ ୱାର୍କିଂ କପି ରହିବ। ତେଣୁକରି ଇଲେକ୍ଟ୍ରାଲ ରୋଲର ତିନି କପି ଆପଣ ଅଫିସରୁ ଗ୍ରହଣ କରିବେ। 7 ନମ୍ବରରେ ହେଉଛି ballot papers. 110% of the total number of the voters must comprise of the least two bundles of 50 numbers. ଯେଉଁ ballot paper ward member, sarpanch, PS members, ଜିଲ୍ଲା ପରିଷଦ ମେମ୍ବର୍ସଙ୍କର ରହିବ, ତାର 110% ବେଲଟ ପେପର ଆପଣଙ୍କୁ 8 ନମ୍ବର ପଏଣ୍ଟରେ କୁହାଯାଇଛି forms for ballot papers accounts.
ରିସିଭ୍ କରିବେ।
Ballot paper accounts ପାଇଁ ସରପଞ୍ଚ, ୱାର୍ଡ ମେମ୍ବର ପାଇଁ ଫର୍ମ ନମ୍ବର 7ର ଛଅଟି ଫର୍ମ ରହିବ। PS member form number 12ର ତିନିଟି ଫର୍ମ ରହିବ। ଜେଡପି ମେମ୍ବର୍ସର ଅର୍ଥାତ୍ ଜିଲ୍ଲା ପରିଷଦ ମେମ୍ବର୍ସଙ୍କର ଫର୍ମ ନମ୍ବର 11ର ତିନୋଟି ଫର୍ମ ରହିବ। ଅର୍ଥାତ୍ ସମସ୍ତଙ୍କର ତିନି ତିନିଟି ଫର୍ମ ରହିବ। ସରପଞ୍ଚ ପାଇଁ ତିନିଟି, ୱାର୍ଡ ମେମ୍ବର ପାଇଁ ତିନିଟି, ଅର୍ଥାତ୍ ସେଠି ଛଅଟି। PS ମେମ୍ବରଙ୍କ ପାଇଁ ତିନିଟି, ଜେଡପି ମେମ୍ବରମାନଙ୍କ ପାଇଁ ତିନିଟି ରହିବ। ଏନଭଲପ ହିସାବରେ କଣ ରହିବ? For marked copy of electoral roller ଗୋଟେ କପି ରହିବ, ଯେଉଁଥିରେ କି ମେଲ୍ ଫିମେଲ କେତେ ମାତ୍ରାରେ ଭୋଟ ଦେଇଛନ୍ତି ତାର ମାର୍କିଂ କପିର ଗୋଟେ କପି ରହିବ, ତା ପାଇଁ ଗୋଟେ ଏନଭଲପ ରହିବ। ବି ପଏଣ୍ଟରେ for second copy of electoral roll using by presiding officers for reference. ପ୍ରିଜାଡିଂଗ ଅଫିସରଙ୍କ ପାଇଁ ଯେଉଁ ଇଲେକ୍ଟ୍ରାଲ ରୋଲଟି ରହିଥିଲା ତା ପାଇଁ ଗୋଟେ ଏନଭଲପ ରହିବ। ସି ପଏଣ୍ଟରେ for used, unused and surplus ballot papers, ward member, sarpanch, PS member or ଜିଲ୍ଲା ପରିଷଦ ମେମ୍ବରଙ୍କ ପାଇଁ ଆଠଟି ଫର୍ମ ରହିବ। ୟୁଜ୍ଡ ଏବଂ ଅନୟୁଜ୍ଡ ତା ପାଇଁ ଆଠଟି ଫର୍ମ ରହିବ। ଡି ପଏଣ୍ଟସରେ for challenge vote, ward members, sarpanch, PS member, ଜିଲ୍ଲା ପରିଷଦ ମେମ୍ବରଙ୍କ ପାଇଁ ଚାରିଟି ଫର୍ମ ରହିବ, ଯେଉଁମାନେ କି ଚ୍ୟାଲେଞ୍ଜ ଭୋଟ କରିବେ, ଅର୍ଥାତ୍ ଯେଉଁମାନଙ୍କର ଭୋଟ ଦିଆଯାଇ ସାରିଥିବ ବଟ୍ ସେମାନେ ଆସି କହୁଥିବେ ଯେ ସେମାନେ ଭୋଟ ଦେଇନାହାନ୍ତି, ସେଇ କଣ୍ଡିସନ୍ସରେ ଚ୍ୟାଲେଞ୍ଜ ଭୋଟ ହିସାବରେ ଚାରୋଟି ଏନଭଲପ ରହିବ। ଇ ପଏଣ୍ଟସରେ କୁହାଯାଉଛି ଫର୍ ବ୍ଲାଇଣ୍ଡ ଆଣ୍ଡ କମ୍ପାନିଅନ ଭୋଟ, ସେମାନଙ୍କ ପାଇଁ ମଧ୍ୟ ଚାରୋଟି ଫର୍ମ ରହିବ। ଅନ୍ଧ ଲୋକ ବା ଯେଉଁମାନେ ଭୋଟ ଦେଇପାରିବେ ନାହିଁ, ସେମାନଙ୍କ ପାଇଁ ୱାର୍ଡ ମେମ୍ବର, ସରପଞ୍ଚ, PS member ଏବଂ ଜିଲ୍ଲା ପରିଷଦ ମେମ୍ବର, ସେମାନଙ୍କର ଭୋଟ ପାଇଁ ଚାରୋଟି ଏନଭଲପ ରହିବ, ଅର୍ଥାତ୍ ସେମାନେ ଯେତିକି ଭୋଟ ଦେବେ ସେଇ ଏନଭଲପରେ ଫିଲ୍ଅପ୍ ହେଇ ଆସିବ। ଏଫ୍ ପଏଣ୍ଟସରେ କୁହାଯାଉଛି for appointment letters of polling agents। କେଉଁ କେଉଁ ପୋଲିଂ ଏଜେଣ୍ଟସ୍ ଭୋଟ କ୍ଷେତ୍ରରେ ବସିଲେ, ସେମାନଙ୍କ ପାଇଁ ଗୋଟେ ଏନଭଲପ ରହିବ, ଯେଉଁଥିରେ କି ଏନଭଲପ ଫିଲ୍ଅପ୍ କରି ସେଥିରେ ରିସିପ୍ଟ କରିବା ପାଇଁ ପଡ଼ିବ। ଜି ପଏଣ୍ଟସରେ କୁହାଯାଉଛି for receipt books of forfeited cash। ଯେଉଁ ପୋଲିଂ ପାର୍ଟି ମାନଙ୍କୁ ଅର୍ଥାତ୍ ପୋଲିଂ ଅଫିସର୍ସ ମାନଙ୍କୁ କେସ୍ ଦିଆଯାଇଥିବ, ତାର ରିସିପ୍ଟ ବୁକ୍ର ଗୋଟେ ଏନଭଲପ ରହିବ। ଏଚ୍ ରେ for presiding officer special report diary। ପ୍ରିଜାଡିଂଗ ଅଫିସରଙ୍କ କ୍ଷେତ୍ରରେ କଣ ସୁବିଧା ଅସୁବିଧା ରହିଲା ବା କେଉଁ କ୍ଷେତ୍ରରେ ସେ ଠିକ୍ ଅନୁଭବ କଲେ, ସେ ବିଷୟ ପାଇଁ ଗୋଟିଏ ଏନଭଲପ ରହିବ। ଆଇ ପଏଣ୍ଟସରେ ଗୋଟେ ବିଗ୍ କଭର ରହିବ, ଯେଉଁଥିରେ କି ଏସବୁକୁ ରଖିବେ। ତା ପାଇଁ ଦୁଇଟି ବିଗ୍ କଭର ଆସିଥିବ। ଜେ ପଏଣ୍ଟସରେ କୁହାଯାଉଛି for any other paper that the SEC or elections officer has directed to keep। ଅନ୍ୟ ପେପର୍ସ ମାନଙ୍କ ପାଇଁ SEC ର ଇଲେକ୍ସନ୍ସ ଅଫିସରଙ୍କ ପାଇଁ ଗୋଟିଏ ଏନଭଲପ ରହିଥିବ। 10 ନମ୍ବରରେ ହେଉଛି receipt for deposit of challenged fee, ତା ପାଇଁ ମଧ୍ୟ ଗୋଟିଏ ବୁକ୍ ରହିଥିବ। 11 ପଏଣ୍ଟସରେ କୁହାଯାଉଛି କେତୋଟି ଲେବୁଲ୍ସ ଆପଣଙ୍କୁ ମିଳିବ। ଲେବୁଲ୍ସ ଅର୍ଥାତ୍ ପେପର କଟ୍ସ, ଯାହାକି ଆପଣ କ୍ୟାମ୍ପସର ବାହାରେ ବା ଭିତରେ ଲଗାଇବା ପାଇଁ। ଦୁଇଟି ପ୍ରହିବିଟେଡ୍ ଏରିଆର ଲେବଲ୍ସ ଆସିବ। ପୋଲିଂ ଏରିଆ ପାଇଁ ଦୁଇଟି ଆସିବ। ପ୍ରତୀକ୍ଷା ସ୍ଥାନ ପୁରୁଷ ପାଇଁ ଗୋଟିଏ, ପ୍ରତୀକ୍ଷା ସ୍ଥାନ ମହିଳା ପାଇଁ ଗୋଟିଏ, ପ୍ରବେଶର ଗୋଟିଏ, ପ୍ରସ୍ଥାନର ଗୋଟିଏ, ଭୋଟ ଦାନ କକ୍ଷ, vote, polling agents, presiding officers, polling officers ଏମାନଙ୍କ ପାଇଁ ଗୋଟିଏ ଗୋଟିଏ ଲେବଲ୍ସ ଆସିବ। 12 ପଏଣ୍ଟସରେ କୁହାଯାଇଛି 2 metre thick coloured cotton cloths for voting compartment screen। Voting କମ୍ପାର୍ଟମେଣ୍ଟର screen ପାଇଁ 2 ମିଟରର କଟନ କ୍ଲଥ୍ସ ଆସିବ ଦୁଇଟି, କପିଂ ପେନସିଲ ଗୋଟିଏ ଆସିବ, ସେଲ୍ଫ ଇଙ୍କ ପ୍ୟାଡ୍ 3 ପିସ୍ ଆସିବ, ବଲ୍ ପେନ୍ ଏବଂ ରିଫିଲ୍ 4 ପିସ୍ ଆସିବ, ଫୁଲ୍ ସ୍କେପ୍ ପେପର ଗୋଟିଏ ସ୍ମଲ୍ ପ୍ୟାକେଟ୍ ଆସିବ, ପିନ୍ ଗୋଟେ ବାଣ୍ଡେଲ ଆସିବ, ସୁତୁଲି 2 bundles, sealing wax 10 piece, gum packet 1 bottle, pusher 1, match box ଗୋଟିଏ ଆସିବ, ବ୍ଲେଡ୍ ଗୋଟିଏ ଆସିବ, metal rule for detaching ballot papers, ଗୋଟିଏ ମେଟାଲ ରୁଲର ଆସିବ, ଯେଉଁଟାକି ମେଟାଲ ସିଲ୍କୁ ପେପର ଠାରୁ ଅଲଗା କରିବା ପାଇଁ, ଅର୍ଥାତ୍ ଯେଉଁ ଗରମ ଅବସ୍ଥାରେ ମେଟାଲ ସିଲ୍ଟା ରହିବ ତାକୁ ଅଲଗା କରିବା ପାଇଁ ଆସିବ। Cloth for cleaning finger of voters, voter ମାନଙ୍କର ହାତ ସଫା କରିବା ପାଇଁ ଗୋଟିଏ କନା ଆସିବ। LED lamp ଗୋଟିଏ ଆସିବ। ଫ୍ଲେକ୍ସିବୁଲ ୱାୟାର ଗୋଟେ ୱାୟାର ଆସିବ। କାର୍ବନ ପେପର ଚାରିଟି ସିଟ୍ ଆସିବ। କ୍ୟାଣ୍ଡେଲ 2 ପିସ୍ ଆସିବ। ସେକେଣ୍ଡରେ ରହିଛି checklist for receiving centre all blocks। Blocks ଗୁଡ଼ିକରେ କଣ କଣ ସବୁ ରିସିଭ୍ କରିବେ, ସେ ବିଷୟରେ ଡିଟେଲ୍ସ ଦିଆଯାଇଛି। ବ୍ୟାଲଟ ବକ୍ସକୁ ସେମାନେ ଆଡ୍ରେସ୍ ଟ୍ୟାଗ ସହିତ ରିସିଭ୍ କରିବେ, ଯାହାକି ଖୋଲା ହୋଇନଥିବ। ସେକେଣ୍ଡରେ ବ୍ୟାଲଟ ପେପର ଆକାଉଣ୍ଟସ ରୁ ଗୋଟେ ସିଲ୍ ଏବଂ ଗୋଟିଏ ଅନସିଲ୍ଡ, ୱାର୍ଡ ମେମ୍ବରରୁ ଗୋଟିଏ ସିଲ୍ଡ, ଗୋଟିଏ ଅନସିଲ୍ଡ, PS ମେମ୍ବରରେ ଗୋଟେ ସିଲ୍ଡ, ଗୋଟିଏ ଅନସିଲ୍ଡ, ZP ମେମ୍ବରରୁ ଗୋଟିଏ ସିଲ୍ଡ ଆଉ ଗୋଟିଏ ଅନସିଲ୍ଡ ଏନଭଲପ ସେମାନେ ନେବେ। ତା ସହିତ presiding officers report diary envelope ଗ୍ରହଣ କରିବେ। ଫୋରରେ special report of presiding officers, if any, in ଏନଭଲପକୁ ଗ୍ରହଣ କରିବେ। Marked copy of electoral roll sealed in envelope, ଯେଉଁଥିରେ ମେଲ୍ ଫିମେଲକୁ ମାର୍କ କରାଯାଇଥିବ, ସେହି ମାର୍କ କପିକୁ ଗ୍ରହଣ କରିବେ। ସିକ୍ସରେ other copies of electoral roll, electoral roller other କପିକୁ ଗ୍ରହଣ କରିବେ। ସେଭେନ୍ଥରେ counter foils of ballot paper issued separate seal packed for each category ward member, sarpanch, PS member and ZP members, ଯେଉଁଗୁଡ଼ିକ ସବୁ କାଉଣ୍ଟର ଫଏଲ୍ ଦିଆଯାଇଥିବ ସେଗୁଡ଼ିକକୁ ଗ୍ରହଣ କରିବେ। ଏଇଟଥରେ ରହୁଛି ଅନୟୁଜ୍ଡ ବ୍ୟାଲଟ ପେପର, ଯେଉଁଗୁଡ଼ିକ ୱାର୍ଡ ମେମ୍ବର, ସରପଞ୍ଚ, PS member ଆଉ ଜିଲ୍ଲା ପରିଷଦ ମେମ୍ବରଙ୍କ ପାଇଁ ରହିଥିବ, ସେଗୁଡ଼ିକକୁ ରିଟର୍ନ କରିବେ। ସରପ୍ଲସ୍ ବ୍ୟାଲଟ ପେପର, ଅର୍ଥାତ୍ ଆପଣ ଲେଖି ସାରିଥିବେ କିନ୍ତୁ ସେଗୁଡ଼ିକ ୟୁଜ୍ ହେଇନଥିବ, ସେଇ ସରପ୍ଲସ୍ ବ୍ୟାଲଟ ପେପରକୁ ଆପଣ ରିଟର୍ନ କରିବେ। Receipt book of challenged votes, ଯେଉଁମାନେ ଚ୍ୟାଲେଞ୍ଜ ଭୋଟ ଦେଇଥିବେ ସେମାନଙ୍କ ପାଇଁ ରିସିପ୍ଟ ବୁକ୍କୁ ଫେରସ୍ତ କରିବେ। Envelope for blind and companion votes, ତାହା ମଧ୍ୟ ରିଟର୍ନ କରିବେ। Acquittance of polling personnel and contingency fund receive, acquittance polling personnel ଏବଂ ଅର୍ଥାତ୍ ସେମାନଙ୍କୁ କେତେ ଆମାଉଣ୍ଟରେ ପଇସା ପେଡ୍ ହୋଇଛି ଏବଂ କଣ୍ଟିଜେନ୍ସି କେତେ ମାତ୍ରାରେ ଖର୍ଚ୍ଚ ହୋଇଛି ତା ବିଷୟରେ ଧାରଣା ଦେବେ। ମେଟାଲ ଟ୍ରଙ୍କ ଅର୍ଥାତ୍ ବାକ୍ସକୁ ରିଟର୍ନ କରିବେ। 14 ନମ୍ବରରେ all remaining consumable and non consumable, ଚାରୋଟି ସିଲ୍କୁ ରିଟର୍ନ କରିବେ। ଡିଷ୍ଟିଂଗୁଇସିଂ ମାର୍କ, metal seal, cross mark rubber, rubber seal for ପିଓଙ୍କୁ return କରିବେ। LED ଲ୍ୟାମ୍ପକୁ ରିଟର୍ନ କରିବେ। Pusher, metal rule, wire, candle, cloth, gum, wax, ସୁତୁଲି, pain, pencil etc ଏଗୁଡ଼ିକ ୟୁଜ୍ ହୋଇଯାଇଥିଲେ ରିଟର୍ନ କରିବା ପାଇଁ ପଡ଼ିବ ନାହିଁ। ଯଦି ଏହାକୁ ୟୁଜ୍ ନ ହେଇଥିବ, ତାହେଲେ ତାହାକୁ ରିଟର୍ନ କରିବା ପାଇଁ ପଡ଼ିବ। ଏ ସମସ୍ତ ଜିନିଷକୁ ରିସିଭ୍ କରିବେ। ରିସିଭ୍ କରିସାରିବା ପରେ ଏହାକୁ ଚେକଲିଷ୍ଟରେ ଚେକ୍ କରିସାରି ଆପଣ ଭୋଟିଂ ପ୍ଲେସ୍କୁ ନେବେ ଏବଂ ଭୋଟିଂ ପ୍ଲେସ୍ରେ ୟୁଜ୍ ହୋଇସାରିଲେ ଏଗୁଡ଼ିକକୁ ରିଟର୍ନ କରିବା ପାଇଁ ପଡ଼ିବ। Take the materials with you for second phase or fourth phase. ନିଜ ସହିତ ମେଟାଲ ଟ୍ରଙ୍କକୁ ରଖିବେ। ଯଦି ଆପଣ ଗୋଟିଏ ଇଲେକ୍ସନ୍ସ ଡ୍ୟୁଟି ସାରି ଅନ୍ୟ ଏକ ଇଲେକ୍ସନ୍ସ ଡ୍ୟୁଟିକୁ ଯାଉଛନ୍ତି, ସେଇ କଣ୍ଡିସନ୍ସରେ ମେଟାଲ ଟ୍ରଙ୍କ ନିଜ ପାଖରେ ରଖିବେ। Distinguishing seal, metal seal, cross mark rubber seal, rubber seal of presiding officers ଏସବୁକୁ ରଖିବେ। ପେନସିଲ୍ସ ରଖିବେ, ସେଲ୍ଫ ଇଙ୍କ ପ୍ୟାଡ୍ ରଖିବେ, pen, pusher, metal rule, cloth for cleaning finger, screening for voting compartment, LED lamp, consumable like candles, paper, flexible wire blade, matchbox, gum paste, pin, ସୁତୁଲି, indelible ink, forms and envelopes ଏସବୁକୁ ଆପଣ ଯଦି ଗୋଟିଏ ଇଲେକ୍ସନ୍ସ ଡ୍ୟୁଟିରୁ ଆଉ ଗୋଟିଏ ଇଲେକ୍ସନ୍ସକୁ ଯାଉଛନ୍ତି, ସେହି କଣ୍ଡିସନ୍ସରେ ଏହାକୁ ରଖିପାରିବେ। Checklist for sector officers, disposal centers for sector office. Sector ଅଫିସରଙ୍କ ଦ୍ୱାରା କେଉଁ କେଉଁ ଜିନିଷକୁ ଚେକ୍ କରାଯିବ, ସେ ବିଷୟରେ ଏଠାରେ ଦିଆଯାଇଛି। ଫାଷ୍ଟ ବ୍ୟାଲଟ ବକ୍ସକୁ ଚେକ୍ କରିବେ, ଇଣ୍ଡେଲିବୁଲ ଇଙ୍କକୁ ଚେକ୍ କରିବେ, ସେସବୁ ଠିକ୍ ଅଛି କି ନାହିଁ। ସରପଞ୍ଚ, ୱାର୍ଡ ମେମ୍ବର, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବରଙ୍କ ପାଇଁ ଦୁଇଟି ଲେଖାଏଁ କପି ରହିଛି କି ନାହିଁ ତାହା ଚେକ୍ କରିବେ। ଫୋର୍ଥ କଣ୍ଡିସନ୍ସରେ electoral roll of the concerned ward copies for use as working copy display at polling booth and reference of presiding officers. ଯେଉଁ ଇଲେକ୍ଟ୍ରାଲ ରୋଲ ବା ସେଇ କନସର୍ନ ୱାର୍ଡରେ ରହିଥିବେ, ତାହା ପ୍ରିଜାଡିଂ ଅଫିସରଙ୍କ ଦ୍ୱାରା ଯେଉଁ କପିକୁ ୟୁଜ୍ କରାଯାଉଛି, ତାହା ସେହି ପୋଲିଂ ବୁଥ୍ ପାଇଁ କି ନାହିଁ ତାହା ଦେଖିବେ। ବ୍ୟାଲଟ ପେପର 110% ପର୍ଯ୍ୟନ୍ତ ପ୍ରସ୍ତୁତ କରାଯାଇଛି କି ନାହିଁ ତାହା ଦେଖିବେ। ବ୍ୟାଲଟ ପେପର ଆକାଉଣ୍ଟସକୁ ଚେକ୍ କରିବେ। ସରପଞ୍ଚ, ୱାର୍ଡ ମେମ୍ବର, PS member ଏବଂ ଜିଲ୍ଲା ପରିଷଦ ମେମ୍ବରଙ୍କ ପାଇଁ ଏହି ବ୍ୟାଲଟ ପେପର ଆକାଉଣ୍ଟକୁ ଚେକ୍ କରିବେ। ସମସ୍ତ ପ୍ରକାର ଏନଭଲପ ଯାହାକି ଉପରେ କୁହାଯାଇଥିଲା, ତା ବିଷୟରେ ଲକ୍ଷ୍ୟ ରଖିବେ ଏବଂ ସମସ୍ତ ଲେବୁଲ୍ସକୁ ଯାହା ଉପରେ କୁହାଯାଇଛି, ସେ ସମସ୍ତ ଲେବୁଲକୁ ସେମାନେ ଠିକ୍ ଅଛି କି ନାହିଁ ଚେକ୍ କରିବେ। ଏହା ଥିଲା ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.